ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ, ଜ୍ଞାନିନାଂ ମୋକ୍ଷଦାୟକ। ଯେ ସୁଦର୍ଶନ କୋଟି ସୂର୍ଯ୍ୟ ସମପ୍ରଭ, କୋଟି କୋଟି ସୂର୍ଯ୍ୟର ଯେ ସମାନତା ତେଜ, ସେଇ ପ୍ରଭୁ ଶ୍ରୀ ମହାଜ୍ୱାଳ ଶ୍ରୀ ସୁଦର୍ଶନ ମହାରାଜ ଆସୁଛନ୍ତି। ଯିଏ ଆସିକିରି ରଥରେ ବସିବେ। କୋଉ ରଥରେ ବସିବେ ଇଏ? ଇଏ ତ ମହାପ୍ରଭୁ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର, ଇଏ କଣ ନନ୍ଦିଘୋଷରେ ବସିବେ? କହିଲେ ନା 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 ନା, ଇଏ ବସିବେ ଶ୍ରୀ ଦର୍ପ ଦଳନ ରଥରେ, ମାଙ୍କ ରଥରେ। ଦୈତାପତି ସମୁଦାୟ ମହାପ୍ରଭୁ ସୁଦର୍ଶନକୁ ପହଣ୍ଡି କରିକି ଆଣୁଛନ୍ତି। କେମିତି ପହଣ୍ଡି କରୁଛନ୍ତି? କହିଲେ ଇଏ ସ୍କନ୍ଦାବଲମ୍ବନ କରି, ସ୍କନ୍ଦକୁ ଆରୋହଣ କରି, ଦୈତାପତି ମାନଙ୍କର ସ୍କନ୍ଦକୁ ଉପରେ ବସି ସମସ୍ତେ ଟେକି ଟେକି ନେଇ ଆସୁଛନ୍ତି। କାରଣ ମହାପ୍ରଭୁ ସୁଦର୍ଶନ ଏତେ ଜ୍ୱାଳାମୟ ଯେ ସେ ଆଉ ତଳେ ଭୂମିରେ ତାଙ୍କ ପାଦ ଲାଗିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସ୍କନ୍ଦାବଲମ୍ବନ ହେଇକିରି ମହାପ୍ରଭୁ ଆସୁଛନ୍ତି ଇଏ ସୁଦର୍ଶନ ମହାରାଜ। ଏ ଆପଣମାନେ ଦେଖିବେ, ଯେତେବେଳେ ବାମନ ପୁରାଣରେ ମହାପ୍ରଭୁ ସୁଦର୍ଶନଙ୍କ ଭାବରେ ଲେଖା ହେଇଛି, ଅସୁରମାନଙ୍କର ବିନାଶ କରିବା ପାଇଁ ଦେବତାମାନେ ଯେତେବେଳେ ମହାପ୍ରଭୁ ବିଷ୍ଣୁ ପ୍ରାର୍ଥନା କଲେ, ସେତେବେଳେ ଭଗବାନ ବିଷ୍ଣୁ କହିଲେ, ତୁମମାନଙ୍କ ପାଖରେ ଯେତେ ଅସ୍ତ୍ର ଅଛି ସେ ଅସ୍ତ୍ର ଶସ୍ତ୍ରରେ ରାକ୍ଷସମାନଙ୍କର ବିନାଶ ହେଇପାରିବ ନାହିଁ। ତେଣୁ ସମସ୍ତ ଦେବତାମାନେ ନିଜ ନିଜର ତେଜରାଶି ଏକତ୍ରୀକରଣ କର। ତେଣୁ ସମସ୍ତ ଦେବତାମାନଙ୍କର ତେଜରାଶିକି ଏକତ୍ରୀକରଣ କରାଗଲା। ବିଷ୍ଣୁଙ୍କ ସହିତ ସମସ୍ତ ଦେବତାମାନଙ୍କର ତେଜରୁ ଶ୍ରୀ ଶଙ୍କର 1 କୋଟି ସୂର୍ଯ୍ୟ ସମ ପରମ ତେଜମୟ ସୁଦର୍ଶନ ଚକ୍ର ନିର୍ମାଣ କରି ବିଷ୍ଣୁ ଭଗବାନଙ୍କୁ ଦେଇଥିଲେ। ସେଇ ହେଉଛନ୍ତି ଏଇ ସୁଦର୍ଶନ ଚକ୍ର, ଯୋଉ ସୁଦର୍ଶନ ଚକ୍ର କୋଟି ସୂର୍ଯ୍ୟ ସମପ୍ରଭ, ମହାନ ଦେଦୀପ୍ୟମାନ, ସମସ୍ତଙ୍କୁ ବିନାଶ କରିବାର ଶକ୍ତି ସାମର୍ଥ୍ୟ ଯାହା ପାଖରେ ଅଛି, ସେଇ ସୁଦର୍ଶନ ମହାରାଜ ଆଜି ଆସୁଛନ୍ତି ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ଶ୍ରୀ ଶରଧାବାଲିରେ ସୁଦର୍ଶନ ମହାରାଜ ଆସୁଛନ୍ତି ଏବଂ ଧୀର ମନ୍ଥର ଗତିରେ ପହଣ୍ଡିରେ ସମସ୍ତ ଦେବତାମାନେ ଆକାଶରେ ନିର୍ନିମେଷ ନୟନରେ ଦେଖୁଛନ୍ତି ଏହି ଦୃଶ୍ୟ ଏବଂ ସମସ୍ତ ସାଧୁ ସନ୍ଥ ମଠାଧୀଶ ମହାପ୍ରଭୁଙ୍କ ଆଗରେ ବିଭିନ୍ନ ପ୍ରକାର ଚାମର ବ୍ୟଜନ କରି ସୁଦର୍ଶନ ମହାରାଜଙ୍କୁ ପାଛୋଟି ଆଣୁଛନ୍ତି। ହେ ମହାପ୍ରଭୁ, ଆପଣ ଆସନ୍ତୁ, ଶ୍ରୀ ମାଙ୍କ ରଥରେ ପଦାର୍ପଣ କରନ୍ତୁ। ଏବଂ ବଡ଼ଦାଣ୍ଡରେ ପ୍ରଚଣ୍ଡ ଭିଡ଼ ଜମିଗଲାଣି ଏବଂ ସମସ୍ତେ ମହାପ୍ରଭୁଙ୍କର ଶରଣରେ ଆଜି ରହି ସମସ୍ତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ଏଇ ଯୋଉ ସୁଦର୍ଶନ ମହାରାଜ, ଆରେ ଚକ୍ର ତ ଗୋଲାକାର ହବା କଥା, ଇଏ ସ୍ତମ୍ଭାକାର କଣ ପାଇଁ? ତେଣୁ ଇଏ ବାବଦରେ ଆପଣମାନେ ଜାଣିବେ, ସୁନ୍ଦର ଭାବରେ ପୁରାଣରେ ବର୍ଣ୍ଣନା ଆସେ, ଭଗବାନ ବିଷ୍ଣୁ ହସ୍ତପାଦ ରହିତ ହେଇ ଯେତେବେଳେ ଜଗନ୍ନାଥ ରୂପରେ ରତ୍ନ ସିଂହାସନରେ ପୂଜା ହେଲେ, ସେତେବେଳେ ସୁଦର୍ଶନ ଚକ୍ରକୁ ହାତରେ ଧାରଣ ନ କରିବାରୁ ସୁଦର୍ଶନ ମହାରାଜ, ଆରେ ପ୍ରଭୁ କେମିତି ହାତରେ ଧରିବେ? ମହା ଇଏ ହଉଛି ଖାଇବାର ଭୋଜନର ପୀଠ। ମହାପ୍ରଭୁ ତ ଦିନକୁ 6 ଥର ଖାଇବେ, ଯେତେବେଳେ ଖାଇବେ ସୁଦର୍ଶନକୁ କୋଉ ହାତରେ ଧରିବେ? ଆପଣମାନେ ଦେଖିବେ, ଏଇ ଯୋଉ ସୁଦର୍ଶନ ମହାରାଜକୁ ଧରିବେ, ଇଏ ବାମ ପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁ ସୁଦର୍ଶନକୁ ରଖିଛନ୍ତି, କାରଣ ଖାଇବା ହାତରେ ଧରିଲେ ଖାଇପାରିବେ। ତେଣୁ ମହାପ୍ରଭୁ ଏ ଭୋଜନର ପୀଠରେ ସୁଦର୍ଶନ ମହାରାଜଙ୍କୁ ଯେତେବେଳେ ତଳେ ଥୋଇଦେଲେ, ସେତେବେଳେ ସୁଦର୍ଶନ ମହାରାଜଙ୍କୁ ହାତରେ ଧରିଲେନି। ଚକ୍ରରାଜଙ୍କ ମନରେ ଗୋଟେ ଅହଙ୍କାର ଜାତ ହେଲା, ମୋ ଦ୍ୱାରା ପ୍ରଭୁ ସର୍ବଦା ଅସାଧ୍ୟ ସାଧନ କରିଥାନ୍ତି, ଏବେ ପ୍ରଭୁଙ୍କର ସହାୟକ କିଏ ହବ ଦେଖିବା। ଏଇ ମନ ଭିତରେ ଯେଇ ଭାବନା ଆସିଲା, ସେତେବେଳେ ଅହଙ୍କାର ନିବୃତ୍ତି ପାଇଁ ପ୍ରଭୁ ହନୁମାନଙ୍କୁ ସୁଦର୍ଶନଙ୍କ ଦ୍ୱାରା ଡକେଇଲେ। ଆପଣମାନେ ଦେଖୁଛନ୍ତି, ସୁଦର୍ଶନ କୋଉଠି ବିରତି ନ ନେଇ, କୋଉଠି ବିଶ୍ରାମ ନ କରି ସମସ୍ତ ସେବାୟତମାନଙ୍କ ସ୍କନ୍ଦରେ ଧୀରମନ୍ଥର ଗତିରେ ବାଦ୍ୟର ତାଳେ ତାଳେ, ଘଣ୍ଟୁଆମାନଙ୍କର ଘର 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 ଘର୍ଷର ନାଦରେ, ଘର ଘର ନାଦରେ ଆଜି ଘୋଷଯାତ୍ରାର ପରିସମାପ୍ତି ହେବାକୁ ଯାଉଛି। ଏବଂ ଆଡ଼ପ ମଣ୍ଡପ ଯାତ୍ରା, ଏ ଅନ୍ତର୍ବେଦୀର ଯାତ୍ରା, ଏ ଯୋଉ ଗର୍ଭ ନାଭିକଟା ମଣ୍ଡପ ଭିତରୁ ମହାପ୍ରଭୁ ବାହାରିକିରି ଶ୍ରୀ ରଥାରୂଢ଼ ହଉଛନ୍ତି, ରଥ ଉପରକୁ ଉଠୁଛନ୍ତି। ଏଇ ଯୋଉ ରଥାରୂଢ଼ ହଉଛନ୍ତି, ଏ ରଥ ମହାପ୍ରଭୁଙ୍କୁ ଅପେକ୍ଷା କରି ବସିଛି। ତାଳପଟା ଉପରେ ଧୀରେ ମନ୍ଥର ଗତିରେ ମହାପ୍ରଭୁଙ୍କର ସୁଦର୍ଶନ ଶ୍ରୀ ଦର୍ପଦଳନ ରଥକୁ ଚଢୁଛନ୍ତି। ହେଲେ ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ, ସୁଦର୍ଶନ ଦେଖ ରଥକୁ ଚଳେ, ଝାଳ ବୁହା ଶ୍ରମ କରି ହେ ଚାଳରେ ଚଢିଲା ପରାଏ ସେବକ ଦିଅଙ୍କୁ ନିଅନ୍ତି ଚାଳି ହେ, ଦିଅଙ୍କୁ ନିଅନ୍ତି ଚାଳି।